ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବେତଣ୍ଡାରେ ଦେଖିବାକୁ ମିଳିଛି। ପ୍ରତିବର୍ଷ ପରି ଏବର୍ଷ ଯଜ୍ଞ ଉତ୍ସବ ମହାଡମ୍ବରରେ ପାଳନ ହେଉଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ 4 ଦିନ ଚାଲୁ ରହିଥିବା ବେଳେ ପ୍ରଥମ ଦିନରେ ଅଙ୍କୁରାରୋପଣ ହୋଇଥିବା ବେଳେ ଦ୍ୱିତୀୟ ଦିନରେ କଳସ ବୁଡ଼ା ବ୍ରାହ୍ମଣୀ ନଦୀରୁ କଳସ ଯାତ୍ରା ଆରମ୍ଭ କରି ଯଜ୍ଞସ୍ଥଳରେ ପହଞ୍ଚିଥିଲେ ଓ ସନ୍ଧ୍ୟାରେ ଆଳତୀ ପ୍ରବଚନ ହୋଇଥିବା ବେଳେ ପଞ୍ଚକର୍ମ, ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ଗୋ ପୂଜା, ଦ୍ୱାର ପୂଜା, ଦେବତା ପୂଜା, ଅଗ୍ନିସ୍ଥାପନ, ହୋମ, ଆଳତୀ, ପୁଷ୍ପାଞ୍ଜଳି କାର୍ଯ୍ୟ ହୋଇଥିବା ଦେଖିବାକୁ ମିଳିଛି। ଶ୍ରୀରାମଜୀଉଙ୍କ ଉତ୍ସବରେ ବହୁ ବଜରଙ୍ଗୀ ପ୍ରେମୀ ଶ୍ରଦ୍ଧାଳୁ ଓ ବହୁ ଦୂରାଦୂରାନ୍ତରୁ ଆସିଥିବା ଦେଖିବାକୁ ମିଳିଛି। ଏହି ଉତ୍ସବରେ ବେତଣ୍ଡା ଗ୍ରାମର ଝିଅମାନଙ୍କୁ ନେଇ ଏକ ମ୍ୟୁଜିକ୍ ଚେୟାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ ପ୍ରଥମ ସ୍ଥାନ ସୁଜାତା ପାତ୍ର, ପିତା ଜୟରାମ ପାତ୍ରଙ୍କ ସାନ ଝିଅ, ବଡ଼ ଝିଅ ପ୍ରତିମା ପାତ୍ର ଦ୍ୱିତୀୟ ସ୍ଥାନ ପାଇଥିବା ବେଳେ ତୃତୀୟ ସ୍ଥାନ ହାସଲ କରିଥିଲେ କମାରଣୀ ନାୟକ, ପିତା ବାସୁଦେବ ନାୟକ। ବିଜେତାମାନଙ୍କୁ ପୁରସ୍କାର ଦେଇ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ 4 ଦିନ ଧରି ଜାରି ରହିଥିବା ବେଳେ ପ୍ରତ୍ୟେକ ଦିନ ହନୁମାନ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନ ବ୍ୟବସ୍ଥା, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ, ଭଜନ ସନ୍ଧ୍ୟାର ବ୍ୟବସ୍ଥା କରାଯାଇଛି। ମିନି ବଜାର ପଡ଼ିଥିବା ବେଳେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିବା, କୌଣସି ପ୍ରକାର ଅପ୍ରୀତିକର ପରିବେଶ ସୃଷ୍ଟି ନ ହେବା ପାଇଁ ଅନୁଷ୍ଠାନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି।
ଅଧମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ବେତେଣ୍ଡା, ଯାଜପୁର ଆଉ ବାରବାଟୀ ଏ ଅଞ୍ଚଳରେ ଏକ ବିଶିଷ୍ଟ ଆଉ କାର୍ଯ୍ୟକ୍ରମ। ଏ ବେତେଣ୍ଡା ଗାଁର ଗୋଟେ ବଡ଼ ଫଙ୍କସନ୍, ହନୁମାନଙ୍କର ଯଜ୍ଞ। ଆଉ ଏ ଯଜ୍ଞରେ ହଜାର ହଜାର ଲୋକ ଯୋଗ ଦେଇଛନ୍ତି। ଅନ୍ନ ଛତ୍ର ଖୋଲା ହେଇଛି, ଯାହା ଯେତେ ଲୋକ ଆସିବେ ସମସ୍ତେ ଖାଇବେ। ମୋତେ ଲାଗେ ମହାବୀରଙ୍କର ପ୍ରବଳ କୃପା ଏ ଅଞ୍ଚଳ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ। ବୀର ବଜରଙ୍ଗ ବାଲି ସମସ୍ତଙ୍କୁ କରୁଣା କରନ୍ତୁ, କୃପା କରନ୍ତୁ। ଆଉ ଆଜିର ଫଙ୍କସନ୍ ବଡ଼ ଚମତ୍କାର। ବିରାଟ ବଡ଼ ଫିଲ୍ଡରେ ଅପର୍ଯ୍ୟାପ୍ତ ଲୋକ, ସମସ୍ତେ ଏନ୍ଜୟ କରୁଛନ୍ତି। ମୋର ବର୍ତ୍ତମାନ ପାଳି, ମୁଁ ଏବେ ଯାଇକିରି ଗାଇବି।
ଦିଅନ୍ତୁ ଛୋଟିଆ ବଜରଙ୍ଗବାଲି।
ହନୁମାନ ବଜରଙ୍ଗ ଗୋଟେ ଗୀତ ଗାଆନ୍ତୁ।
ଆଜ୍ଞା, ମୋ ନାଁ ଅଶୋକ କୁମାର ନାୟକ। ମୁଁ ଦୀର୍ଘ 12 ବର୍ଷ ହେଲା ମୁଁ କର୍ତ୍ତା ଭାବେ ପରିଚାଳନା କରି ଆସୁଛି ଏଠି। କିନ୍ତୁ ଆମେ ପ୍ରଥମେ ଯେ ଯେଉଁ ଟାଇପ୍ର ଥିଲା, ଏଠି ଆମେ ଛୋଟ ଅନୁଷ୍ଠାନ, ଗାଉଁଲି ଅନୁଷ୍ଠାନ। ଏଠି ଆମେ ଗାଁରୁ ଯାହା ଗାଁ ଲୋକଙ୍କ ସହାନୁଭୂତିରେ, ମାନେ ତାଙ୍କର ଯାହା ଛୋଟ ମୋଟ ଆଦାୟ କରିକି ଆମେ ଏଠି ଅନୁଷ୍ଠାନଟା କରିଥିଲୁ। ସେତେବେଳେ ଅଖାପାଲ ପକେଇକି ଆଜ୍ଞା ବସିଥିଲୁ, ଛୋଟ ଫଙ୍କସନ୍ ହେଉଥିଲା। ଆଜି ଏତେ ବଡ଼ ମାହୋଲ ହେଇଛି, ଏଇଟା ଭଗବାନଙ୍କର ସେ ଲୀଳା, ସେ ଜଗନ୍ନାଥ କୃପା, ଶ୍ରୀରାମଚନ୍ଦ୍ର, ମହାବୀର ହନୁମାନଙ୍କର ତାଙ୍କ କୃପାରୁ ଆଜି ଏତେ ବଡ଼ ଅନୁଷ୍ଠାନରେ ପହଞ୍ଚିଛୁ। ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନେ ଗାଁ ଲୋକଙ୍କୁ, ଯାହା ତାଙ୍କ ଆଶୀର୍ବାଦ, ତାଙ୍କର ଯାହା ସିଏ ମାନେ ତାଙ୍କ ସହାନୁଭୂତି, ଆର୍ଥିକ ସାହାଯ୍ୟ ସମସ୍ତେ କରିଛନ୍ତି। କର୍ମକର୍ତ୍ତାମାନେ ବହୁତ ପରିଶ୍ରମ କରି ଆଜି ଏତେ ବଡ଼ ଦୂର ମାନେ ପାହାଚରେ ପଦାର୍ପଣ କରିଛନ୍ତି। ଆଉ ସୁଚାରୁ ରୂପେ କାମ ଚାଲୁଛି। ଯାଉ ଆମର ପ୍ରଥମ 29 ତାରିଖର ଅଙ୍କୁରାରୋପଣ, 30 ତାରିଖ ପ୍ରଥମ ଦିନ, 3 ଦିନ ଧରି ଆମର ଏଠି ଯଜ୍ଞ ଅନୁଷ୍ଠିତ ହୁଏ। ପ୍ରଥମ ଦିନ ଆମର ମାଳିକା ପ୍ରବଚକ ଆସିଲେ ପ୍ରମୋଦ କୁମାର। ସେକେଣ୍ଡ ଦିନ ତାଙ୍କର ପାଳି ଥିଲା। ଆଜି ଶ୍ରୀଚରଣ ମହାନ୍ତି ଆସୁଛନ୍ତି। ମୋ କମିଟି ବହୁତ ଦିନ ଆଗରୁ ଡିସିସନ୍ କଲାଣି, ଆମ ଗାଁରୁ କିଛି ଝିଅ ବୋହୂଙ୍କୁ ସେମାନେ ଏକତ୍ରିତ ହେଇପାରୁନାହାନ୍ତି। ଗେଟ୍ ଟୁଗେଦର ଟାଇପ୍ର, ମାନେ କାହାର କେଉଁଠି ଫଙ୍କସନ୍ ହେଲେ ତାଙ୍କ ସାହି କି ତାଙ୍କ ପରିବାର ସାରା ଆସୁଛନ୍ତି, କିନ୍ତୁ ଗାଁର ଲୋକମାନେ କେହି ଆସିପାରୁନାହାନ୍ତି। ଯେଉଁଟାକି ଆମେ ଏଇଟା ଗୋଟେ ସିଦ୍ଧାନ୍ତ କଲୁ ଯେ ଆମ କମିଟି ବସିକି କଥା ହେଲୁ ଯେ ଆମେ ଡାକିବା, ସମସ୍ତଙ୍କୁ ଡାକିବା, ସମସ୍ତେ ତାଙ୍କର ଏକତ୍ରିତ ହେବେ। ଗାଁର ହୋଲସେଲ୍ ଟୋଟାଲ୍ ଏମୁଣ୍ଡ ସେମୁଣ୍ଡ ଯାକ ସମସ୍ତଙ୍କର ଝିଅ ଜୋଇଁ ସମସ୍ତେ ଆସୁଛନ୍ତି। ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଛୁ, ତାଙ୍କୁ ଉତ୍ତରୀଣ ଦେଇକି ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି ସବୁ।
ବୀର ହନୁମାନ। ଦ୍ରବ୍ୟଯଜ୍ଞ ତପୋଯଜ୍ଞ ଜ୍ଞାନଯଜ୍ଞ ତଥା ପରେ ସ୍ୱାଧ୍ୟାୟ ଜ୍ଞାନଯଜ୍ଞଶ୍ଚ ଯୟତଃ ସଂସିତ ବ୍ରତଃ। ଯଜ୍ଞ କରିବା ଦ୍ୱାରା, ଯଜ୍ଞର ଅର୍ଥ ତ୍ୟାଗ, ଯଜ୍ଞ କରିବା ଦ୍ୱାରା ସୃଷ୍ଟି ଶ୍ୟାମଳ ପରିପୂର୍ଣ୍ଣ ହୋଇଥାଏ ଏବଂ ଜୀବଜଗତ ରକ୍ଷା ପାଇଥାଏ। ପ୍ରଭୁ ବୀର ବଜରଙ୍ଗବାଲି ବେତଣ୍ଡା ଗ୍ରାମରେ ଏ ଦ୍ୱାଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ, ପ୍ରଭୁଙ୍କର ହନୁମାନଙ୍କ ଯଜ୍ଞ, 3 ଦିନ ଧରି ଯଜ୍ଞ। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ମହାପ୍ରଭୁଙ୍କର ସକାଳେ ପ୍ରାତଃ ସମୟରୁ ସକଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣଙ୍କ ପୂଜା କର୍ମ ସମାପନ ହୋଇଅଛନ୍ତି। ତତ୍ପରେ ଯଜ୍ଞାଦି କର୍ମ ଏବଂ ସନ୍ଧ୍ୟା ସମୟରେ ମହାଆଳତୀ, ଆଉ କିଛି ସମୟ ମଧ୍ୟରେ ଅଗ୍ନିଙ୍କର ଅଭିଷେକ ହୋଇ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆଜ୍ଞା, ମୁଁ ଏଇ ଗାଁର ଝିଅ ଆଉ ବାହା ହେଇକି ଯାଇଛି ମୋ ଗାଁ, ମାନେ ଶାଶୁଘର ଗାଁ ହାତୀବାରି। ଆଉ ମୁଁ ବି ବହୁତ ମୋ ଶ୍ୱଶୁରଙ୍କର ବହୁତ ପ୍ରେରଣା ନେଉଛି। ସେ ବି ବହୁତ ମାନେ ସମାଜସେବୀ ଜଣେ, ବହୁତ ବଡ଼ ସମାଜସେବୀ। ଆଉ ତାଙ୍କ ହିସାବରେ ଆମେ ବି ଚାଲୁଛୁ। ଆଉ ଯେହେତୁ ଏଇଟା ଆମ ଗାଁର ଗୋଟେ ଅନୁଷ୍ଠାନ, ଆମେ ବି ଚାହୁଁଛୁ ଆମ ଗାଁଟା ବି ଏମିତି ଅନୁଷ୍ଠାନ ଆଉ ଟିକେ ଆଗକୁ ଯାଉ। ସେଥିପାଇଁ ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଭଉଣୀମାନଙ୍କୁ, କି ଆମେ ବି ସାହାଯ୍ୟ କରିବା ଯେ ଆମ ଗାଁର ଅନୁଷ୍ଠାନଟା ଆଉ ଟିକେ ଆଗକୁ ଯାଉ ବୋଲି।
ଆଉ ମୁଁ ତ କାହା କଥା କହିପାରିବିନି, ମୋ କଥା କହୁଛି। ମୁଁ ଯେପର୍ଯ୍ୟନ୍ତ ଅଛି, ମୋ ଅନୁଷ୍ଠାନ ପ୍ରତି ମୋ ନିଜର କର୍ତ୍ତବ୍ୟ ମୁଁ କରିଚାଲିଥିବି। ଆଉ ଆଜି ମ୍ୟୁଜିକ୍ ଚେୟାର ହେଇଥିଲା, ବହୁତ ଖୁସି ବି ଲାଗିଲା। ଆଉ ଏତେ ଝିଅ ଭିତରେ ଜଣେ ଝିଅ ଜିତିବାଟା ବହୁତ ବଡ଼ କଥା ନୁହେଁ ଯେ ମୋତେ ପ୍ରାଇଜ୍ କ'ଣ ମିଳିଲା, କ'ଣ ନ ମିଳିଲା, ଏଇଟା ବଡ଼ କଥା ନୁହଁ। କିନ୍ତୁ ମୁଁ ଏଥିପାଇଁ ବେଶୀ ଖୁସି ହେଲି କି ଠାକୁରଙ୍କୁ କହିକି ଯାଇଥିଲି, ମୁଁ ଯାଉଛି ଆଉ ତେଣିକି ତମ ଇଚ୍ଛା, ଜିତେଇବ କି ନ ଜିତେଇବ। ତ ଜିତିଲି, ବହୁତ ଖୁସି ଲାଗିଲା। କିନ୍ତୁ କ'ଣ ଦେଲେ ନଦେଲେ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଏତେ ଲୋକଙ୍କ ଆଗରେ ସମସ୍ତେ ଯେତେବେଳେ କହୁଛନ୍ତି କି ଯାହା ହଉ ଜିତିଲୁ ଜିତିଲୁ, ସେଇଟା ବହୁତ ଖୁସି ଲାଗୁଛି।
ମୋ ନାଁ ଶ୍ରୀ କୈଳାସ ଚନ୍ଦ୍ର ସେଠୀ। ଆଜକୁ 25 ବର୍ଷ ତଳେ ଆମକୁ ସବୁ 15-17 ବୟସ ହେଇଥିଲା ବେଳେ ନିକଟସ୍ଥ ବାରବାଟୀ ଗ୍ରାମରେ ରାମଚରିତ ମାନସ ଦେଖିବାକୁ ଯାଇଥିଲୁ। ସେଇଠୁ ଆମେ ଗୋଟେ ପ୍ରେରଣା ପାଇ ଏ ଗାଁରେ ଆସି ମଝି ଦାଣ୍ଡରେ ଗୋଟେ ବ୍ୟାନର ଟାଙ୍ଗି ଆମେ ରାମଚରିତ ମାନସ ଆରମ୍ଭ କଲୁ ଏବଂ ପ୍ରଥମ ପ୍ରବଚକ ହେଉଛନ୍ତି ଶିବପ୍ରସାଦ ପଣ୍ଡା। ତାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଜାରି ରହିଲା। ପରବର୍ତ୍ତୀ ସମୟରେ ଆମେ ଏଠି ସ୍ଥିର କଲୁ କ'ଣ ମନ୍ଦିର ସ୍ଥାପନ କରିବା ପାଇଁ, ହନୁମାନ ମନ୍ଦିର। ପ୍ରଭୁଙ୍କର ଏମିତି ଯୋଗ, ହନୁମାନ ମନ୍ଦିର ସ୍ଥାପନ ହେବାର ଗୋଟିଏ ବର୍ଷ ପରେ ରାମ ମନ୍ଦିର ସ୍ଥାପନ ହେଲା। କିନ୍ତୁ କ'ଣ ଆମେ ନିଜକୁ ଅନୁଭବ କରିପାରୁନୁ ଯେ ଆମ ବେତଣ୍ଡା ଗ୍ରାମ ଭଳି ଗୋଟେ ଗ୍ରାମରେ ଏ ଯୁବକମାନଙ୍କ ଭିତରେ ଗୋଟେ ମାନସିକ ସ୍ତରରେ ପରିବର୍ତ୍ତନ ଘଟୁଛି ବୋଲି ମୁଁ ଆଶା କରୁଛି। କାରଣ ଏ ଗାଁ ଭିତରେ ଗୋଟେ ଏତେ ବଡ଼ ମହୋତ୍ସବ ରୂପ ଧାରଣ କଲାନି ଏ ଅନୁଷ୍ଠାନ, ଯେଉଁଠି 50,000 ଟଙ୍କାରେ ସମ୍ପୂର୍ଣ୍ଣ ଅନୁଷ୍ଠାନଟି ସମାପନ ଘଟୁଥିଲା, ଆଜି 15 ଲକ୍ଷ ଟଙ୍କା ବିନିମୟରେ ଅନୁଷ୍ଠାନ ହେବାକୁ ଯାଉଛି, ଯେଉଁଠିକି ଓଡ଼ିଶାର ବଡ଼ ବଡ଼ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଏବଂ ଓଡ଼ିଶାର ବଡ଼ ବଡ଼ ପ୍ରବଚକ ପ୍ରମୋଦ କୁମାର ପୃଷ୍ଟି ଏ ମଞ୍ଚରେ ଆସିକିରି ଅବସ୍ଥାନ କରୁଛନ୍ତି। ତେଣୁ ଆଉ ଗୋଟିଏ ଖୁସିର କଥା ହେଉଛି, ଆମେ ଚଳିତ ବର୍ଷ ଆମ ଗାଁର ପ୍ରତ୍ୟେକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଝିଅ ଏବଂ ଜ୍ୱାଇଁମାନଙ୍କୁ ନିମନ୍ତ୍ରଣ କରିଛୁ। ଏଠି ଝିଅମାନଙ୍କୁ ମଧ୍ୟ ଜ୍ୱାଇଁମାନଙ୍କୁ ଉଚ୍ଚଶିକ୍ଷିତ ସମ୍ବର୍ଦ୍ଧିତ କରିଅଛୁ ଏବଂ ଏ ମଞ୍ଚରେ 3 ଦିନ ଧରି ସମାଜସେବୀମାନଙ୍କୁ, 8 ଜଣ ସମାଜସେବୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଅଛୁ। ଏଥିରୁ ଗୋଟିଏ ଶିକ୍ଷା ଆମେ ଲାଭ କଲୁ ଯେ ମୁଁ ଯାହା ମାନସିକ ସ୍ତରରେ ଭାବୁଛି, ଏ ଗାଁର ଗୋଟେ ପରିବର୍ତ୍ତନ ହେଉଛି, ଗୋଟେ ସଂସ୍କାର ନିଶ୍ଚିତ ଭାବରେ ଆସୁଛି ଆଗାମୀ ଦିନରେ।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।